ସୁନ୍ଦରଗଡ଼ ଟାଉନ ଥାନା ଭବାନୀପୁର ରଜାମୁଣ୍ଡା ବସ୍ତିରେ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ଇଟାରେ ଛେଚି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ମଙ୍ଗଳକୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ।
ପିଶାଚ ସ୍ୱାମୀର ବର୍ବର କାଣ୍ଡ। ଭୁଲିଗଲା ସମ୍ପର୍କ, ସାଜିଲା ସୈତାନ। ସ୍ତ୍ରୀର ରକ୍ତରେ ଖେଳିଲା ହୋଲି। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ଇଟାରେ ଛେଚି ସ୍ତ୍ରୀକୁ ହତ୍ୟା କଲା ରାକ୍ଷସ ସ୍ୱାମୀ। ସୁନ୍ଦରଗଡ଼ ଟାଉନ ଥାନା ଭବାନୀପୁର ରଜାମୁଣ୍ଡା ବସ୍ତିରେ ଘଟିଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଏବେ ପୋଲିସ କବ୍ଜାରେ। ଶୁଣନ୍ତୁ ଏ ଝିଅଟିର ବିକଳ ଚିତ୍କାର। ମା ମା ଡାକି ଡାକି ତା ତଣ୍ଟି ଫାଟିଗଲାଣି। ହେଲେ ତା ମା କଣ ଆଉ ଉଠିବ? ସବୁଦିନ ପାଇଁ ଶୋଇଯାଇଛି ମା ତାର। ବନ୍ଧୁ ପରିଜନ ସବୁ ଏକାଠି ହୋଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ବାହୁନି ବାହୁନି ସଭିଏଁ କାନ୍ଦୁଛନ୍ତି।
ଆମେ ଶୋଇଲୁ, ତାନୁ ସକାଳ ହେଲା ବେଲେ ନି ଆସିଲେ ବେଲେ ମୁଇଁ ସେଠି ଖୋଜି ଯାଇଥିଲି ଇଟା ଭଟା ଦେଇ। ତାନ୍ ସେଠି କୁକୁର ଗୁଡ଼ା ଥିଲେ ବେଲେ ଦେଖିଲି ମାକେ କି ବାପା ମାରିକି ପକେଇ ଦେଇଥିଲେ ତାଙ୍କୁ। ଆମେ ତିନିଟା ଭାଇ ବହେନ ଅଛୁ। ମା ମଜୁରୀ କରିକି ଆମକେ ପୋଷୁଥିଲେ, ବାପା କିଛି ନି କରୁଥିଲେ, ଖାଲି ପିଉଥିଲେ।
ସକାଲେ କା 7:30ଟାରେ ମୋର୍ ଝିଆରୀ ବେଟି ଯାଇକି ଡାକଲେ ଆମକେ ଏକାକି, ଆସ ତ ଦେଖବ ମା, ଏନ୍ତା ସେନ୍ତା କହିକି କହିଲେ ବୋଲେ ଆମେ ଗନୁ, ଦେଖନୁ, ସେଇଠିକା ମୋର୍ ଦେଢ଼ ଶ୍ୱଶୁରଟା ନା ମାରିକି ମରେଇ ଦେଇଛନ୍ତି। ବେଲେ ଏଖେନ୍ ଛୋଟ ଛୋଟ ଛୁଆ ଗୁରା ଅଛନ୍, ତିନ୍ ଭାଇ, ମାନେ ଝିଅ ଗୋଟେ ପୁଅ ଦୁଇଟା, ବେଲେ ସେମାନେ କେନ୍ତା ଚଲିବେ? ମୋର ବି ତ ଛୁଆ ପିଲା ଅଛନ୍ତି, ନହେଲେ ମୋର୍ ଛୁଆ ପିଲାକେ ଦେଖିବି କି ତାଙ୍କର ଛୁଆ ପିଲାକେ ଦେଖିବି? ଏଦିକା କୁଲି ମଜୁରୀ କରିକରି ଆମେ ପେଟ ପୋଷୁଛୁଁ। ବେଲେ ମୁଇଁ ସରକାରକେ ଗୁହାରି କରୁଛେଁ, ସେମାନକେ କିଛି ନା କିଛି ଗୋଟେ ଯୋଜନା ଇଏ କରବେ।
ଅତି ଦୁଃଖଦ ଘଟଣା। ମଙ୍ଗଳ ଓ ତାର ପତ୍ନୀ ଏନେଲଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ଚାଲିଥିଲା। ଦେଖୁ ଦେଖୁ ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଲା। ଆଉ ସ୍ୱାମୀ ମଙ୍ଗଳ ରାଗିଯାଇ ଏକ ଇଟାରେ ସ୍ତ୍ରୀର ମୁଣ୍ଡକୁ ଛେଚି ଦେଇଥିଲା। ଏହି ଆକ୍ରମଣରେ ଘଟଣାସ୍ଥଳରେ ହିଁ ସ୍ତ୍ରୀ ଏନେଲଙ୍କର ଚାଲିଯାଇଥିଲା ଜୀବନ। ହତ୍ୟାକାଣ୍ଡ ସମ୍ପର୍କରେ ସୁନ୍ଦରଗଡ଼ ଟାଉନ ଥାନା ପୋଲିସକୁ ତୁରନ୍ତ ଖବର ଦେଇଥିଲେ ଗାଁ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଭିଯୁକ୍ତ ସ୍ୱାମୀକୁ ଧରି ପୋଲିସ ପଚରାଉଚରା କରୁଛି। ଏହା ସହ ମହିଳାଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଯେନ୍ଟା ବହୁତ ତାକୁ ବୁଝେଇଛୁ, ଭାଞ୍ଜି ଆଉ ତାକୁ ଦୁଇ ଜଣକୁ ବୁଝାଲୁ, ବହୁତ ବୁଝାଲୁ। ମୁଁ ଡାକିକିରି ବହୁତ ବୁଝେଇଛି, ଆଉ ଏମିତି କାମ ମୁଁ କେବେ ଭୁଲ ନି କରବେ କି ତାଙ୍କ ତୋର କେବେ ନି କରେ, ଆଉ ବଢ଼ିଆ କରି ଚଲବ ବୋଲି ଶପଥ କରିକିରି ଗୋଡ଼ ଛୁଇଁକିରି ଏମାନେ ଶପଥ କରିଥିଲେ। କିନ୍ତୁ ଏଇଟା ମାସେ ହେଲା ଆଜି ଇ ଯେନ୍ ଘଟଣା ଘଟିଛେ। ଏବେ ତାଙ୍କର୍ ଯେନ୍ ଝିଅ ଅଛନ୍, ସେ ଆଦର୍ଶ ସ୍କୁଲରେ ଥିଲେ, ସବୁ ଭଲ୍ କରି ପଢ଼ୁଥିଲେ। ସେ କୁଲି ମଜୁରୀ କରିକିରି ଭାଞ୍ଜି ଏମାନଙ୍କୁ ପଢ଼ଉଥିଲା, ସେ ପଢ଼ାକେ ବହୁତ ଷ୍ଟ୍ରେସ୍ ଦେଇଥିଲା। କିନ୍ତୁ ଏବେ ଇ ପରିସ୍ଥିତିରେ ଏବେ ତାଙ୍କର ବାପା ନାହିଁ, ତାଙ୍କର ମା ତ ଏଇଟା ଇହଧାମ କରିଗଲେ। ଏବେ ସରକାରକୁ ମୋର ଗୁହାରି ଯେ ଏ ବଢ଼ିଆ ଝିଅ ଗୁଡ଼ା ଯେନ୍ ପଢ଼ଉଛନ୍ ଏତେ ବଢ଼ିଆ ସ୍କୁଲରେ, ତାଙ୍କୁ କିଛି ସାହାଯ୍ୟ କରିକିରି, ଯେନ୍ କ୍ଷେତ୍ରରେ ହେଲେ ସାହାଯ୍ୟ କରିକିରି ତାଙ୍କୁ ଭଲ୍ କରି ଯେମିତି ପାଠ ପଢ଼ୁନ୍ ଆଉ ଗୋଟେ ମଣିଷଟେ ହଉତ୍ ବୋଲିକିରି ସରକାରଙ୍କୁ ମୁଇଁ ଗୁହାରି କରୁଛେଁ।
ଯାହା କୁହାଯାଉଛି, ଏନ୍ଏଲ୍ ରାତିରେ ଶୌଚ ହେବାକୁ ଯାଉଛି କହି ଆଉ ଫେରିନଥିଲେ। ଦୀର୍ଘ ସମୟ ଧରି ନ ଫେରିବାରୁ ଝିଅ ବହୁତ ଖୋଜାଖୋଜି କରିଥିଲା, କିନ୍ତୁ ପାଇନଥିଲା। ଭାବିଲା ଘର ପାଖରେ ହେଉଥିବା ବାହାଘରକୁ ଯାଇଥିବେ ବୋଧେ। ହେଲେ ସକାଳ ହୋଇଗଲା ସିନା, ମା ଫେରିଲାନି। ବାପାଙ୍କୁ ମା ସମ୍ପର୍କରେ ପଚାରିଥିଲା, କିନ୍ତୁ କୌଣସି ଉତ୍ତର ପାଇନଥିଲା ଝିଅ। ପୁଣି ଖୋଜାଖୋଜି କରି ଘର ପାଖରେ ଥିବା ଇଟା ଭାଟି ପାଖରେ ଦେଖିଲା ମାର ମୃତଦେହ। ଚିତ୍କାର କରି ଉଠିଲା ଝିଅ। ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ଦୌଡ଼ି ଆସିଲେ। ସେତେବେଳକୁ ସ୍ୱାମୀ ମଙ୍ଗଳ ଟାଉନ ଥାନାରେ ଯାଇ ଆତ୍ମସମର୍ପଣ କରିସାରିଥିଲା। ଯାହା ସୂଚନା ମିଳିଛି, ବିବାହ ପରଠୁ ସ୍ୱାମୀ ମଙ୍ଗଳ କୌଣସି କାମଧନ୍ଦା ନ କରି ସବୁବେଳେ ମଦ ନିଶାରେ ରହେ। ସ୍ତ୍ରୀ ଏନ୍ଏଲ୍କୁ ମାରପିଟ କରିବା ସହ ଝଗଡ଼ା କରେ।
ନିଜେ ଅପାଠୁଆ ହୋଇ ବି ଏନ୍ଏଲ୍ ସ୍ୱାମୀ ସହ ତିନି ତିନୋଟି ପିଲାଙ୍କର ଭରଣ ପୋଷଣ ଦାୟିତ୍ୱ ବୁଝୁଥିଲେ। ତିନି ସନ୍ତାନଙ୍କୁ ଭଲ ନୀତି ଆଦର୍ଶରେ ଗଢ଼ି ତୋଳିଥିଲେ। ହେଲେ ବର୍ତ୍ତମାନ ଆର୍ଥିକ ଅନଟନ ଭିତରେ ଚଳୁଥିବା ଏ ପରିବାର ଏବେ ମୁରବୀ ଶୂନ୍ୟ ହୋଇପଡ଼ିଛି। ମା ଆରପାରିକୁ ଚାଲିଗଲା, ଆଉ ବାପା ଜେଲ୍ ଯିବା ସୁନିଶ୍ଚିତ। ପିଲାମାନେ କରିବେ କ'ଣ?
ମାମୁଁ ମଲା ଆଉ ଆମେ ସବେ ମିଶିକରି ଝିଅ ମାନେ କରିକିରି ସାଲ ସନ୍ଧାନ କରିକିରି କଲୁ। ଗୋଡ଼ ଧରିକିରି, ମାମୁଁର ଗୋଡ଼ ଧରିକିରି ଜୁହାର କଲା, ଆଉ କିଛି ମୁଇଁ ଏଇ ସୁବିଧାରେ ଲାଇନ୍ରେ ନେଇଯାଏ, ଛୁଆ ପିଲା ଦେଖିବି, ମୁଁ ଆଜି ଛୁଆକେ ଦେଖିବି କହିଲା। ସେନୁ ସରିଗଲା, ପଲେଇ ଆଇଲୁ। ହେଲେ ଏଖେନ୍ ଏଇ କାର୍ଯ୍ୟକ୍ରମଟା ଯେନ୍ ହେଇଛେ, ମର୍ଡ଼ର ଫର୍ଡ଼ରଟା ହେଇଛେ ବୋଲେ ଏଖେନ୍ ତିନିଟା ଛୁଆ ପିଲା ଅଛନ୍। ତାପରେ ତ ମଧୁଆ, ସେ ପିଉଛେ, ଖାଉଛେ ଆଉ ଭିଡ଼ି ଭିଡ଼ି କରୁଛେ। ମୋର୍ ବହେନ୍ ମଜୁରୀ କୁଟା କରିକିରି ଘର ସଂସାର କରିକିରି ଛୁଆ ପିଲାକେ ପାଠ ସାଠ ପଢ଼ଉଛେ। ବୋଲେ ଏଖେନ୍ ଗରିବ ଦୁଃଖୀ ଲୋକ, ସରକାର ଆଣୁ କିଛି ସୁବିଧା ପେଟର୍ କାଜେ ଛୁଆ ପିଲାକେ କରବେ।
ବେଳେବେଳେ ଲାଗେ ଭଗବାନ ବହୁତ ନିଷ୍ଠୁର, ଗରିବକୁ ବେଶୀ ଦୁଃଖ ଦେଉଛନ୍ତି। ହେଲେ କିଏ କେଉଁ ଭାଗ୍ୟ ନେଇ ଆସିଥାଏ ତାହା କହିବା ମୁସ୍କିଲ। ଏମିତି ଏକ ଦୁର୍ଭାଗ୍ୟଜନକ ସ୍ଥିତିରେ ଏବେ ତିନି ଛୁଆ। ବଡ଼ ଝିଅ ନମିତା ଓରାମ ଏ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଛି। ମଝିଆ ପୁଅ ଗଣେଶ ନବମ ଶ୍ରେଣୀରେ ଆଉ ସବୁଠୁ ସାନ ପୁଅ ବିଜୟ ସପ୍ତମ ଶ୍ରେଣୀରେ ପାଠ ପଢୁଛି। ମା ଭରସାରେ ଚଳୁଥିବା ତିନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ତେଣୁ ସରକାରୀ ହେଉ କି ବେସରକାରୀ ସ୍ତରରେ ଏହି ନିରାଶ୍ରୟ ପିଲାମାନଙ୍କୁ ସହାୟତା ତଥା ଥଇଥାନ କରିବା ପାଇଁ ନିବେଦନ କରିଛନ୍ତି ଗାଁ ଲୋକେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।